ଆଇସିସି ଟିମ୍ରେ ବିରାଟ, ସୂର୍ଯ୍ୟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସି ଟି20 ବିଶ୍ୱକପ୍ 2000 ପାଇଁ ଶ୍ରେଷ୍ଠ ଟିମ୍ ଘୋଷଣା କରିଛି। ଆଇସିସି 12 ଜଣ ଖେଳାଳିଙ୍କୁ ନେଇ ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦେଇଛି। ଏହି ଟିମ୍ରେ ଚାରି ଜଣ ଇଂଲଣ୍ଡ ଖେଳାଳିଙ୍କୁ ସ୍ଥାନ ଦେଇଥିବା ବେଳେ ତିନି ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦେଇଛି। ଏଥିରେ ପାକିସ୍ତାନର ଦୁଇ ଜଣ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ଜିମ୍ବାୱେର ଜଣେ ଜଣେ ଖେଳାଳି ରହିଛନ୍ତି। ଆଇସିସି ଜସ୍ ବଟଲର ଏବଂ ଏଲେକ୍ସ ହେଲ୍ସକୁ ଓପନର ଭାବେ ଚୟନ କରାଯାଇଛି। ଏହି ଖେଳାଳି ଦୁହେଁ ଟି20 ବିଶ୍ୱକପ୍ ଟାଇଟଲ୍ ଜିତିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟର ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କ ନାମ ରହିଛି। ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ରନ୍ କରିଥିବା ବେଳେ ଚାରୋଟି ଅର୍ଦ୍ଧଶତକ କରିଛନ୍ତି। ସେହିପରି ଟିମ୍ର ଚତୁର୍ଥ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ବ୍ୟାଟିଂ ସମସ୍ତଙ୍କ ମନ ଜିତି ନେଇଥିଲା। ଟିମ୍ରେ ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ ସ୍ଥାନ ପାଇଥିବା ବେଳେ ଷଷ୍ଠ ସ୍ଥାନରେ ଜିମ୍ବାୱେର ସିକନ୍ଦର ରାଜା ରହିଛନ୍ତି। ସପ୍ତମ ସ୍ଥାନରେ ପାକିସ୍ତାନର ସାଦାବ ଖାନ ରହିଥିବା ବେଳେ ଅଷ୍ଟମ ସ୍ଥାନରେ ଇଂଲଣ୍ଡର ସାମ୍ କରନ ରହିଛନ୍ତି। ସାମ୍କୁ ପ୍ଲେୟାର ଅଫ୍ the tournament ମିଳିଛି। ନବମ ସ୍ଥାନରେ ସାଉଥ ଆଫ୍ରିକାର ଏନରିକ୍, ଦଶମ ସ୍ଥାନରେ ଇଂଲଣ୍ଡର ମାର୍କ ଉଡ୍, 11 ସ୍ଥାନରେ ପାକିସ୍ତାନର ଶାହିନ ଶାହ ଆଫ୍ରିଦି ଏବଂ 12 ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଅଷ୍ଟ୍ରେଲିଆରେ ଆୟୋଜିତ ଆଇସିସି ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 5 ୱିକେଟ୍ ହରାଇ ଇଂଲଣ୍ଡ ଚମ୍ପିଆନ୍ ହୋଇଛି। 1992 ଦିନିକିଆ ବିଶ୍ୱକପ୍ର ସଫଳତାକୁ ଦୋହରାଇବା ପାଇଁ ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ମାଟିରେ ମିଶାଇ ଦେଇଛି ଇଂଲଣ୍ଡ। ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ସାମ୍ କରନ 4 ଓଭରରେ 12 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ତାଙ୍କ ଯୋଗୁଁ ପାକିସ୍ତାନକୁ ଇଂଲଣ୍ଡ ମାତ୍ର 137ରେ ଅଟକାଇ ପାରିଲା। ସେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13ଟି ୱିକେଟ୍ ନେଇଛନ୍ତି। ସେଥିପାଇଁ ତାଙ୍କୁ ମିଳିଛି ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଶ୍ରେଷ୍ଠ ପୁରସ୍କାର। ଫ୍ରେଣ୍ଡସ୍, ଆପଣଙ୍କ ମତରେ ମ୍ୟାନ୍ ଅଫ୍ the series କାହାକୁ ମିଳିବା ନିହାତି ଦରକାର ଥିଲା? ମୋ ମତରେ ବିରାଟ କୋହଲି। ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।